ଭବନରେ କରେ ବିହାର, କ୍ଷୁଦ୍ର ଚିତ୍ରରେ ସୁମନ୍ତ କୁମାର, ରାଜଭବନରେ କରେ ବିହାର। ଅବନ୍ତୀ ରାଜ ପଟ ଯୁବରାଜ, ଅବନ୍ତୀ ରାଜ ପଟ ଯୁବରାଜ, ଆନନ୍ଦ ରାମ ପ୍ରିୟର। କ୍ଷୁଦ୍ର ଚିତ୍ରରେ ସୁମନ୍ତ କୁମାର, ରାଜଭବନରେ କରେ ବିହାର। କ୍ଷୁଦ୍ର ଚିତ୍ରରେ ସୁମନ୍ତ କୁମାର, ରାଜଭବନରେ କରେ ବିହାର। ଗଲାରେ ମୋର ରତ୍ନର ହାର, କାନରେ କୁଣ୍ଡଳ ମନୋହର। ଗଲାରେ ମୋର ରତ୍ନର ହାର, କାନରେ କୁଣ୍ଡଳ ମନୋହର। ଉଛୁଲା ମନ ମୋ ହୁଏ ଉଛନ, ଆକର୍ଷ ହୁଏ ଯୁବା ଯୌବନ। ଅଭୁଲା ରାତି ଦିନ ଯାଏ ବିତି, ଅଭୁଲା ରାତି ଦିନ ଯାଏ ବିତି, ନ ବୁଝାଇଲେ ମନ ମୋର। କ୍ଷୁଦ୍ର ଚିତ୍ରରେ ସୁମନ୍ତ କୁମାର, ରାଜଭବନରେ କରେ ବିହାର। କ୍ଷୁଦ୍ର ଚିତ୍ରରେ ସୁମନ୍ତ କୁମାର, ରାଜଭବନରେ କରେ ବିହାର। ଓ କି ସୁନ୍ଦର ଏ ମୋ ରାଜଭବନ! ହୀରା ନୀଳା ମୋତି ମାଣିକରେ ସୁସଜ୍ଜିତ ଏଇ ମୋ ରାଜଭବନ। ଆରେ, ମୁଁ ତ ଗୋଟେ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ଆଜି ପରା ରାକ୍ଷୀ ବନ୍ଧନ। ମୋ ଭଉଣୀ ଅବନ୍ତିକାର ଏପର୍ଯ୍ୟନ୍ତ ଦେଖା ନାହିଁ। ସେ ଗଲା କୁଆଡ଼େ? ସେ ଆସୁ, ମୁଁ କିଛି ସମୟ ଏଇ ସ୍ଥାନରେ ଲୁଚି ରହେ।
ଆଲି ସଖୀ, ମୋ ଭାଇଙ୍କୁ ଦେଖିଛ?
ନାଇଁ ଲୋ।
ଦେଖିନ?
ଜମାରୁ ନୁହଁ।
ଚାଲ ସଖୀ, ଆମେ ସମସ୍ତେ ମିଶି ମୋ ଭାଇଙ୍କୁ ଖୋଜିବା।
ଠିକ ଅଛି ଲୋ।
ଏ ଦେଖ ପ୍ରିୟ ସଖୀ, ମୋହର ଭାଇ ଗଲେ କୁଆଡ଼େ?
ପ୍ରିୟ ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ମୁଁ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର, ଭାଇ ଗଲେ କୁଆଡ଼େ ମୋର। ଦେଖ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ତୁହି। ସମୟ ଆସି ବିତିଗଲାଣି, ଦେଖା ନ ହେଲୁ ଭାଇ ଭଉଣୀ। ଦେଖ ସଖୀ ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ତୁହି। ଏ ରାଜ ଆସି ଖୋଜି ଦେଖ ସଖୀ, ଭାଇକୁ ନ ଦେଖି ମୁଝେ ଗଲିଣି ଥକି। ଏ ରାଜ ଆସି ଖୋଜି ଦେଖ ସଖୀ, ଭାଇକୁ ନ ଦେଖି ମୁଝେ ଗଲିଣି ଥକି। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ମୁଁ ଖୋଜୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର, ଭାଇ ଗଲେ କୁଆଡ଼େ ମୋର। ଭାଇ, ଏ ଭାଇ, ତମେ ଏଠି ଅଛ?
କଣ ହେଲା କିଲୋ ଭଉଣୀ?
କାଇଁ ଭାଇ, ତମେ ସେଠି କାଇଁ ବସିଛ ଯେ? ତମକୁ ଖୋଜି ଖୋଜି ମୁଁ ଥକି ଗଲିଣି।
ଆଚ୍ଛା, କଣ ପାଇଁ?
କଣ ପାଇଁ?
ହଁ।
ଆଜି କଣ ଜାଣିନ ତମେ?
କଣ?
ଆଜି ପରା ରାକ୍ଷୀ ବନ୍ଧନ।
ଆଚ୍ଛା।
ହଁ ଭାଇ।
ଆଲୋ ଭଉଣୀ, ମୁଁ ନା ତତେ ଜାଣି ଶୁଣି ଛଳନା କରୁଥିଲି।
ଛଳନା?
ହଁ ଲୋ ଭଉଣୀ।
ହେଲେ କଣ ପାଇଁ ଭାଇ?
କଣ ପାଇଁ? ଆଜି ପରା ରାକ୍ଷୀ ବନ୍ଧନ, ତୋର କଣ ମନେ ନାହିଁ?
ନାଇଁ ଭାଇ, ମୋର ଜମାରୁ ମନେ ନାହିଁ।
ଜମା?
ତମେ ଏଇଠି କହିଲାରୁ ମନେ ପଡୁଛି।
ଆଚ୍ଛା।
ହେ ଭାଇ।
ଭଉଣୀ।
ଯଦି ମନେ ନଥାନ୍ତା, ମୁଁ କଣ ତମ ପାଇଁ ରାକ୍ଷୀ ନେଇକି ଆସିଥାନ୍ତି?
ଆଚ୍ଛା, ରାକ୍ଷୀ ନେଇକି ଆସିଛୁ?
ହଁ ଭାଇ, ତମେ ସେଠି ବସି ପଡ, ମୁଁ ତମକୁ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଲୋ ଭଉଣୀ।
ବନ୍ଦନର କି ଉପହାର ଦେବି ଲୋ, ତାହା ଶୀଘ୍ର ପ୍ରକାଶ କର ଲୋ ଭଉଣୀ।
ଭାଇ।
ହଁ ଭଉଣୀ।
ବାଲ୍ୟକାଳରୁ ତମେ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ।
ହଁ ଲୋ ଭଉଣୀ।
ତାଠୁ ପୁଣି ଆଉ କୌଣସି ଉପହାର ଅଛି କି ଭାଇ? ନାଇଁ ଭାଇ, ମତେ କିଛି ଉପହାର ଦରକାର ନାହିଁ।
ଆଚ୍ଛା, ତତେ କିଛି ଉପହାର ଦରକାର ନାହିଁ?
ନାଇଁ ମ।
ହେଲେ ଭଉଣୀ।
ଭାଇ।
ମୁଁ କଣ କହୁଥିଲି କି, ମୋ କଥା ଟିକେ ମନ ଦେଇକି ଶୁଣିଯା।
କଣ କହୁଥିଲେ ଭାଇ?
କଣ?
ତାହେଲେ କୁହ, ଶୁଣୁଛି।
ଠିକ ଅଛି। ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ। ଭଉଣୀ।
ଭାଇ।
ତୋର କଣ ଇଚ୍ଛା ଅଛି ବୋଲି କହୁଥିଲୁ, ତାହା ଶୀଘ୍ର ପ୍ରକାଶ କର ଭଉଣୀ।
ଭାଇ।
ହଁ ଭଉଣୀ।
ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ହଁ ଲୋ ଭଉଣୀ।
ସେଇଥିପାଇଁ ଭାଇ, ସେଇ ଯୋଉ ଚନ୍ଦନବଣ ନାଇଁ?
ଚନ୍ଦନ ବଣ।
ସେଇ ଚନ୍ଦନବନରେ ମୁଁ ଶୁଣିଛି କୁଆଡ଼େ ସ୍ଥଳ ପଦ୍ମ ଫୁଟୁଛି।
ସ୍ଥଳ ପଦ୍ମ ଫୁଟୁଛି।
ହଁ ଭାଇ, ସେଇଥିପାଇଁ ମୁଁ ଜାଗା ସେଠିକୁ ନେଇକି ଯିବି ଆଉ ସେଇଠୁ ସ୍ଥଳ ପଦ୍ମ ଆଣି ମାଙ୍କର ପୂଜା କରିବି।
ଠିକ ଅଛି ଲୋ ଭଉଣୀ, ତୁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ହେଲା? କାହିଁକି ନା ମୁଁ ତତେ ଏଇ ସ୍ଥାନରେ ଅପେକ୍ଷା କରୁଛି।
ଠିକ ଅଛି ଭାଇ, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ନିଶ୍ଚୟ।
ତାହେଲେ ମୋତେ ଆଦେଶ ଦିଅ।
ହଁ ଭଉଣୀ।